ଛତୁ ପତ୍ର ପୋଡ଼ା କରିବା ପାଇଁ ଛତୁକୁ ପ୍ରଥମେ ଧୋଇ ଦେଇଛି। ତାପରେ ତାକୁ କାଟିକି ଚୁପୁଡ଼ି ଦେବା। ଏଠି ମସଲାରେ ଜିରା, ସୋରିଷ ଆଉ ରସୁଣ ଆଉ ଅଦା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିଦେବା। ତାପରେ ଏଇଟା ଛତୁକୁ କାଟିକି ତାକୁ ଚୁପୁଡ଼ି ଦେଇଛି, ପାଣି ତାର ବାହାର କରିଦେଇଛି। ତାପରେ ଛତୁରେ ମସଲାଟାକୁ ଦେଇକି ଗୋଳେଇ ଦେବା। ତାପରେ ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଲୁଣ ଆଉ ସୋରିଷ ତେଲ ଦେଇକି ଗୋଳେଇ ଦେବା। ତାପରେ ପତ୍ର ଆମର କୁଣ୍ଡରେ ଲଗେଇଥିଲୁ କଖାରୁ, ତାର ପତ୍ରକୁ ଧୋଇକି ରଖିଛି, ସେଇଥିରେ ଦେଇକି ଲୁହା କଡ଼େଇରେ କରିବା। ଏଠି ଆଉ ଟିକେ ତେଲ ଏଠି ଗୋଳେଇ ଦେଉଛି। ତାପରେ ଏବେ ପତ୍ରରେ ଦେଇଦେବା। କଖାରୁ ପତ୍ରକୁ ସଜାଡ଼ିକି ରଖିଦେଇଛି ଧୋଇକି, ତା ଉପରେ ଦେଇଦେବା। ତାପରେ ଆମର ଆମ୍ବୁଲ ଦେଇଦେବା। ଚାଉଳ ଅଖା, ଆମର ଯେଉଁ ଜରି ଅଖାରେ ଚାଉଳ ଆଣନ୍ତି, ସେ ପ୍ୟାକେଟରୁ ସୂତା ବାହାର କରିଥିଲି, ସେଇ ସୂତାରେ ବାନ୍ଧିଦେବା। ଏଠି ପତ୍ରକୁ ବୁଜିକି ଏଠି ସୂତା ଦେଇକି ବାନ୍ଧିଦେବା।
ଏଟା ଓଲଟେଇ ଦେଇଛି।
ତାପରେ ଏବେ କଡ଼େଇରେ ତେଲ ପକେଇକି ଏଇଟା ପକେଇ ଦେଇଥିଲି। ତାପରେ ଓଲଟେଇ ଦେଇଛି ଗୋଟେ ପଟ ସାଇଡ଼୍ ହାଇ ଫ୍ଲେମ୍ରେ ପ୍ରଥମେ 5 ମିନିଟ୍ ପକେଇକି ଘୋଡ଼େଇବା।
ଆମେ ଥଣ୍ଡା ହେଲା ପରେ ଆମେ
ତାପରେ ତାକୁ ଓଲଟେଇ ଦେବା।
ଏଇଥିରେ ରଖିଦେଲି।
ତାପରେ ସ୍ଲୋ କରିଦେବା। ହାଇ ଫ୍ଲେମ୍ 5 ମିନିଟ୍ ରଖିଲା ପରେ ସ୍ଲୋ କରିଦେଇକି ଏବେ ଏଇଟା ହେଇଗଲା। ଏଟାକୁ ଧୀରେ ଧୀରେ ଖୋଲିବା। ଥଣ୍ଡା ହେଲା ପରେ ଖୋଲିଛି ଏଇଟା। ଏଇଟା ଏବେ ଛତୁ ପତ୍ର ପୋଡ଼ା ରେଡ଼ି ହେଇଗଲା ଖାଇବା ପାଇଁ। ଗରମ ଭାତ, ପଖାଳ ଭାତ ସବୁଥିରେ ବହୁତ ଟେଷ୍ଟି ଲାଗେ।